ଏଇଠି ଉଠେଇଦବା ଟିକେ।
ଭଟ୍ଟାରିକା ପୀଠ। ହଁ ଆଜ୍ଞା, ଆମେ ଆଜି ଆସିଛୁ ମା ଭଟ୍ଟାରିକା ପୀଠରେ ମାଙ୍କୁ ଦର୍ଶନ କରିବୁ ଏବଂ ଶ୍ରାବଣ ମାସରେ କାଉଡ଼ିଆ ଭାଇଙ୍କର ଯେଉଁ ଭକ୍ତ ସମାଗମ ଗହଳି ତାହା ବି ଦେଖିବୁ ଏବଂ ଆପଣଙ୍କୁ ବି ଦେଖେଇବୁ ମାଙ୍କର ଅଶେଷ କରୁଣା କୃପାରୁ। ଏବଂ କାଉଡ଼ିଆ ଭାଇମାନେ ମାନତ ଅଛି, ଏଇଠୁ ପାଣି ଭାର ନେଇକି ଯାଆନ୍ତି ସିଧା କପିଳାସ ଏବଂ ମାଙ୍କ ଦର୍ଶନ କରିବୁ ଏବଂ ଚାରିଆଡ଼େ ଦୃଶ୍ୟ ଦେଖେଇବୁ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇକି ଆମେ ବି ଦେଖିବୁ। ତ ମୋ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ତ ଚ୍ୟାନେଲ ସବସ୍କ୍ରାଇବର ନିଶ୍ଚିନ୍ତ ରୂପେ କରନ୍ତୁ।
ତାଙ୍କର ବାହୁଙ୍କୁ ବୁଡ଼େଇଲେଣି ବା ଭାଇ ରାଜାଙ୍କର। ସିଏ ମୋତେ ତିନିଥର ଫୋନ୍ କଲାଣି।
ହଁ, କିଏ?
ରାଜା। ଏଇ ଧର ଟିକେ, ଏଇଠି ଧର, ଏଇଠି ହାତରେ ଲଗାନି ଏପଟେ। ତଳେ ଲାଗି।
ଓ, ଏଇଟା କି ତାହେଲେ ଆଇଛି ଭଲ ଯେ। ଓ, ଆଙ୍ଗୁଠିଟା ପଡ଼ିଗଲା। ତୁ ହାତ କହିଲେ ମୁଁ ତୁ ଆଙ୍ଗୁଠି କହିଲୁ ତୋ କହିବା ଟିକେ ରହୁନି ମ। ଏଇଟା ପଥର ସବୁ କଲେଣି। ପାଣି ଫୁଟୁଛି ଥରେ ଦେଖୁନୁ, ବରଫ ଲାଗି ସବୁ।
ହଁ।
ପାଣି ଉଠିଲା, କମିଗଲା। ଆରେ ଭାଙ୍ଗି ଦେଖି ଜାଣିପାରୁନା ସବୁ।
ଏମିତି ଧର, ଏଇଠି ଧର।
ଗୋଟେ ରହୁଛି ହେଲା।
ହଁ, ଏଇ ଗୋଟେ କରିଦବ।
ହଁ, ଯା।
ଆସୁନି ଆଡେ।
ଆଉ ମୁଁ କେ ଧରିବି? ମୁନିଆ କି? ହଉ, ମୁନିଆ ଚାଲ।
ଆରେ ବୁଡ଼ି ସାରିଲଣି ନା? ବୁଡ଼ି ସାରିଲଣି ନାଇଁ? ବାହୁଙ୍କୁ ବୁଡ଼ି ସାରିଲଣି? ରାଜା ବାହୁଟା ମୁଁ ରଖେଇଥିଲି। ହେ, ସଇଲାଣି ସଇଲାଣି ସବୁ। ତମକୁ ଛାଡ଼ିଦେଲେ ଭୁଲ ହେଇଯିବ ପା। ମୋ ଚ୍ୟାନେଲ କେମିତି ଯିବ?
ଜେଲିଟର ତଳେ ଯୋଉ ରସିଟା ଅଛି ଆଣିବୁ। ଏଇଟା ଭିଡ଼ା ହବ, ପିଲା ସବୁ ଉଡ଼େଇବେ। ଏଇ ଯୋଉଠୁ ଜେଲିଟର ତଳେ ଯୋଉଟା ଅଛି, ଆରେ ଜେଲିଟର ତଳେ ଯୋଉ ଇଏରେ ଥୁଆ ହେଇଛି।
ବଢ଼ାଇ।
ଏ ସିମେଣ୍ଟ କଥା।
ଆରେ ହବ ପା।
ହଁ।
ଏବେ ପୁଣି କଂକ୍ରିଟ ପଡ଼ିକି ପୁଣି ଏଇ ଯୋଉ ହେଇନି, ଆରେ ସିଲି ହବନି, ଏରା ଏମିତି ରହିବ ସବୁ।
ଏଇ ଜାଣିଛ, ସିମେଣ୍ଟ ଖାଲି ଟିକେ ହବ ଫୁଲ ଗୁଡ଼ାକ।
ସେସବୁ।